ଏବେ ଆମେ ଶିଖିବା ଋକାର ଯୋଗ। କ ସହିତ ଋ ମିଶାଇଲେ ହବ କୃ, ମାନେ କ ଯୁକ୍ତ ଋ ସମାନ କୃ। ସେମିତି ଖ ଯୁକ୍ତ ଋ ସମାନ ଖୃ। ଚାଲ ଏବେ ଅନ୍ୟ ସବୁ ଅକ୍ଷରରେ ଋକାର ଯୋଗ କରି ଦେଖିବା। ଗ ଋକାର ଗୃ, ଘ ଋକାର ଘୃ, ଚ ଋକାର ଛୃ, ଛ ଋକାର ଛରୁ, ଜ ଋକାର ଜରୁ, ଝ ଋକାର ଝରୁ, ଟ ଋକାର ଟୃ, ଠ ଋକାର ଠୃ, ଡ ଋକାର ଡୃ, ଢ ଋକାର ଢୃ, ତ ଋକାର ତୃ, ଥ ଋକାର ଥୃ, ଦ ଋକାର ଦ୍ରୁ, ଧ ଋକାର ଧୃ, ନ ଋକାର ନୃ। ପ ଋକାର ପୃ, ଫ ଋକାର ଫୃ, ବ ଋକାର ବୃ, ଭ ଋକାର ଭୃ, ମ ଋକାର ମୃ, ଜ ଋକାର ଜୃ, ଲ ଋକାର ଲୁରୁ। ତାଲବେଶ ଋକାର ସୃ, ମୁଦ୍ରେଶ ଋକାର ସୃ, ଦନ୍ତେଶ ଋକାର ସୃ, ହ ଋକାର ହୃ। ଏବେ ଆମେ ଋକାର ଯୋଗ କରି ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ କରିବା। ତ ଋକାର ତୃ ଣ ତୃଣ। ମ ଋକାର ମୃ ଗ ମୃଗ। ବ ଋକାର ବୃ ମୂର୍ଧନ୍ୟ ଷ ବୃଷ। ଘ ଋକାର ଗୃ ହ ଗୃହ। ଘ ଋକାର ଗୃ ତ ଘୃତ। ବ ଋକାର ବୃ ଥ ଆକାର ଥା ବୃଥା। ତ ଋକାର ତୃ ମୂର୍ଧନ୍ୟ ଷ ଆକାର ସା ତୃଷା। କ ଋକାର କୃ ମୂର୍ଧନ୍ୟ ଷ ଆକାର ସି କୃଷି। ଏବେ ଆମେ ଋକାର ଯୋଗ କରି ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ କରିବା। ନ ଋକାର ନୃ ପ ତ ହ୍ରସ୍ୱଇକାର ତି ନୃପତି। ପ ଋକାର ପୃ ଥ ହ୍ରସ୍ୱଇକାର ଥି ବ ଦୀର୍ଘ ବି ପୃଥିବୀ। ତାଲବେଶ ଋକାର ସୃ ଗ ଆକାର ଗା ଳ ଶୃଗାଳ। କ ଋକାର କୃ ମୂର୍ଧନ୍ୟ ଷ କ କୃଷକ। ଏବେ ଆମେ ଋକାର ଯୋଗ କରି ଚାରି ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ କରିବା। ବ ଋକାର ବୃ ମୂର୍ଧନ୍ୟ ଷ ବ ଆକାର ଭା ନ ହ୍ରସ୍ୱକାର ନୁ ବୃଷଭାନୁ। କ ଋକାର କୃ ମୂର୍ଧନ୍ୟ ଷ ହ୍ରସ୍ୱଇକାର ସି କ ଆକାର କା ର ଦୀର୍ଘ ରି କୃଷିକାରୀ। ଜ ତ ହ୍ରସ୍ୱକାର ତୁ ଗ ଋକାର ଗୃ ହ ଜତୁଗୃହ। ଅ ନ ହ୍ରସ୍ୱଇକାର ଧି କ ଋକାର କୃ ତ ଅଧିକୃତ। ଏବେ ଆମେ ଋକାର ଥିବା ଶବ୍ଦ ଗୁଡ଼ିକୁ ନେଇ ଛୋଟ ଛୋଟ ପଦ୍ୟାଂଶ କରିବା। ଦିନ ରାତି କୃଷି କରି ଏ କୃଷକ ପାଳୁଅଛି ଏ ଜଗତ ଯାକ। ଶୃଗାଳ ବିଚାର ବୃଥା ନ କର, ଗୃହ ବିବାଦକୁ ବଳ କର। ମୃଗ ତୃଣ ଖାଇ ବୁଲାଇ ବନ, ବାଘ ବିନାଶଇ ତାର ଜୀବନ। ଦିନ ରାତି କୃଷି କରି ଏ କୃଷକ ପାଳୁଅଛି ଏ ଜଗତ ଯାକ। ଶୃଗାଳ ବିଚାର ବୃଥା ନ କର, ଗୃହ ବିବାଦକୁ ବଳ କର।
ମୃଗ ତୃଣ ଖାଇ ବୁଲାଇ ବନ, ବାଘ ବିନାଶଇ ତାର ଜୀବନ। ଆଗାମୀ ଭିଡ଼ିଓରେ ଆମେ ଏ କାର ଯୋଗ ଶିଖିବା। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।